ମୁନି ବାଟ ଦିଅଙ୍ଗ ନିଗଡ଼ ଦେବ ମାଇଆ ଉପରେ ଯାଇ।
ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମର ଘର ଖୁବ୍ ନିକଟତର, ଆମ ଘର ପାଖରୁ 5ରୁ 7, 5 କିଲୋମିଟର ଭଳି ଦୂରତା ହେବ। ତ ନାକେଇ ଠାକୁରାଣୀ। ତ ଏଠାରେ କିଛି ଏଭଳି ରହସ୍ୟଜନକ କଥା ରହିଛି, ଯାହାକି ଆମ ସେ ପାରିପଲେଇର ଜଣେ ଭାଇ ଏବେ ବାସିନ୍ଦା। ତ ମୁଁ ଶୁଣିଲା ପରେ ମୁଁ ଭାବିଲି ଏ ନିଶ୍ଚିନ୍ତ ଏ ଛୋଟ ଭିଡ଼ିଓଟି ବନେଇବା, ଯାହାକି କିଛି ବହୁତ ତାତ୍ପର୍ଯ୍ୟ ଆର ରହିଛି। ଆସନ୍ତୁ ବୁଲିକି ଦେଖିବା। ସେପଟେ ଆମର ସବୁ କ'ଣ ରହିଛି, ମୁଁ ଆପଣଙ୍କୁ ବୁଲେଇକି ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି ଏବଂ ତାଙ୍କ ପାଖରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଏହାର କ'ଣ କ'ଣ ତାତ୍ପର୍ଯ୍ୟ, କେମିତି କ'ଣ ସବୁ ହେଇଥିଲା। ତ ଚାଲନ୍ତୁ। ଯେଉଁ କହୁଥିଲେ ଭାଇ, ଯେଉଁ ନାକେଇ ଠାକୁରାଣୀ ନାମରେ ନାମିତ ପାରିପଲେଇ ଗ୍ରାମର। ତ ଇଏ ଆପଣ ଦେଖୁଛନ୍ତି, ଯେଉଁଟା କହୁଛନ୍ତି ଭାଇ, ନାକେଇ ଠାକୁରାଣୀଙ୍କ ନାମରେ ନାମିତ ପାରିପଲେଇ ଗ୍ରାମ। ହଁ, ଗ୍ରାମ ଦେବତୀ। ଚାଲନ୍ତୁ ବୁଲିକି ଦେଖିବା। ଇଏ ଭାଇ ଆମର ଛିଡ଼ା ହେଇଛନ୍ତି, ତାଙ୍କରି ପାଖରୁ ପଚାରିକି ବୁଝିବା କ'ଣ କେମିତି ସବୁ ଅଛି। ଆଉ ଏକ ରହସ୍ୟ କଥା ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ବହୁତ ପୁରାତନ ଲାଗୁଛି, ଯେଉଁ ଆମର ପଥରରେ ପାଦ ଚିହ୍ନ ରହିଛି। ତ କ'ଣ ରହିଛି, କେମିତି ବାହାରିଲେ, କ'ଣ ହେଲା, ତ ସେ ସବୁ ତାଙ୍କରି ପାଖରୁ, ଭାଇଙ୍କ ପାଖରୁ ପଚାରି ବୁଝି ନେବା। କାରଣ ମୁଁ ବି ମଧ୍ୟ 5-7 କିଲୋମିଟର ଦୂରରୁ ଆସିଛି। ମୁଁ ବି ମଧ୍ୟ ଏ ବାବଦରେ ଜାଣିନି କି ଏଭଳି ରହସ୍ୟ ଜାଗା ଗୋଟେ, ଯାହାକି ଆମର ଘରର ନିକଟରେ ପଞ୍ଚୁପାଣ୍ଡବ ପାଖରେ ଅଛି ପାରିପଲେଇ। ତ ମୁଁ ବି ମଧ୍ୟ ଜାଣିନଥିଲି। ତ ସେ ଭାଇ କହିବାରୁ ମୁଁ ଜାଣିଲି। ସେଥିପାଇଁ ମୁଁ ଭାବିଲି ଛୋଟ ଭିଡ଼ିଓଟେ ବନେଇବି, ଯାହା ବି ଲୋକମାନଙ୍କ ପାଖରେ ପହଞ୍ଚିବ କିଛି ରହସ୍ୟ କଥା। ତ ଚାଲନ୍ତୁ, ଇଏ ଆପଣ ଦେଖିଲେ ମନ୍ଦିର, ତାପରେ ତାଙ୍କ ପାଖରୁ ବୁଝିବା। ଏ ଯେଉଁ ଆମର ଏ ଯେଉଁ କହୁଛନ୍ତି, ଏ ଯେଉଁ ପାଦ ଚିହ୍ନ ହେଇଛି, ସେଇଟା କେଉଁଠୁ କେମିତି କ'ଣ ବାହାରିଥିଲା?
ଆମର ଏଇ ଯେଉଁ ଅଛି ଖଣ୍ଡିଆ ତୀର୍ଥକୂଳ ବୋଲିକି ଯେଉଁ କୁହନ୍ତି, ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ ଯେଉଁ କରିଥିଲେ, ଆମେ ଏବେ ଜାଣୁଛୁ ଯେ ଏଇଠି ଅଜ୍ଞାତ ବନବାସ କରିଥିଲେ ବୋଲିକି ଆମେ ଭାବୁଛୁ। ଏଇଠି ଆମେ ଏଇ ମନ୍ଦିର କାମ କଲାବେଳକୁ ଏଇଠି ଦେଖିଲା ବେଳକୁ ଏ ପଥରଟି ଦେଖାଯାଉଥିଲା। ତାକୁ ଆମେ ଖୋଳିଲା ବେଳକୁ ବାହାରିଲା ଏଇଭଳିଆ ଜିନିଷ। ଦେଖିଲା ବେଳକୁ ତାର ପାଦ ଚିହ୍ନ। ତାକୁ ଆଣିକି ଆମେ ଉଠେଇକି ଏଠି ଠାକୁରାଣୀ ପାଖରେ ରଖିକି ପୂଜା କରୁଛୁ। ଆଉ ବହୁତ ଆମର ଯେ ଗୁରୁ ଗୁରୁଜନ ଲୋକ ଥିଲେ, ଆମର ଏ ମନ୍ଦିର ଯେଉଁ ଗୁରୁଦେବ ଆମର ତିଆରି କରିଥିଲେ, ତାଙ୍କ କତିରୁ ଆମେ ବୁଝିଲୁ ଯେ ସିଏ କୁହନ୍ତି ଯେ ପଞ୍ଚୁପାଣ୍ଡବ ଏ ଯେଉଁ ଅଛନ୍ତି ପାଖରେ
ଯୋଉ ପାଞ୍ଚ ଭାଇ ପୂଜା ପାଉଛନ୍ତି,
ପୂଜା ପାଉଛନ୍ତି, ସେମାନେ ତ ଅଜ୍ଞାତ ବନବାସ କରିଥିଲେ। ଏଠି ଜଙ୍ଗଲ ଶିଆଳି ଲଟା ଥିଲା। ଆମେ ସେ କହିବା କଥା ଏଇ ଜାଗାରେ ହିଁ ଅଜ୍ଞାତ ବନବାସ
କରୁଥିଲେ।
ଏସବୁ କଥା ଆମେ ଯେତେବେଳେ ଆଗେ ଜାଣିଲୁ, ସେଠୁ ସେ ତ ବୁଢ଼ା ବୁଢ଼ା ଗଲେଣି ସବୁ, ଆମେ ପିଲା, ଆମେ ଦେଖିଲା ପରେ ଏସବୁ କାମ ଆସ୍ତେ ଆସ୍ତେ ଏଠି ଟିକେ ଚାଲିଛି ଆଉ।
ଯେଉଁଟା ମାନେ ପୂର୍ବପୁରୁଷ ଶୁଣି ଆସିଛନ୍ତି।
କିନ୍ତୁ ଆମେ ଏଇଖିଣା ଆହୁରି ବି ବହୁତ ଜିନିଷ ଅଛି। ସେ ଗୁରୁଦେବ ଆମର ଗଲେଣି 2 ବର୍ଷ ହେଲାଣି। ସେମାନଙ୍କ କତିରୁ ଶୁଣିଲେ, କହିଲେ ଏଠି ବହୁତ ଜିନିଷ ଅଛି, ଆର ବହୁତ ରହସ୍ୟ ଅଛି, ବହୁତ କଥା ଅଛି ଆ ଭିତରେ। ଆମର ଆମେ ତାଙ୍କ କତିରୁ ଶୁଣିଛୁ, ଏଠୁ ଫୁଲ ଯାଏ ନେମ୍ବାଳକୁ।
ଫୁଲ ଯାଏ ଆମର ଯେଉଁ ନେମ୍ବାଳ ମଠ, ଅଚ୍ୟୁତାନନ୍ଦ ମଠ।
ଏବେ ବି ଆମେ ଜାଣୁଛୁ, ବୁଝୁଛୁ ଯେ ଯାଉଛି ବୋଲିକି ଇଏ ଠାକୁରାଣୀ ପାଖରୁ ସେଠିକି ଯାତ୍ରା ଦିନ, ନେମ୍ବାଳ ଯାତ୍ରା ଦିନ ଏଠୁ ରାତିରେ ଫୁଲ କିଏ ସେମିତି ସାଧୁ ଅଛନ୍ତି, ସେ ତାଙ୍କ କେମିତି ଯାଉଛି ସେ କଥା ଭଗବାନଙ୍କୁ ଜଣା, ଆମେ କହିପାରିବୁନି।
ଯାଉଛି।
ଏସବୁ କଥା ଆମେ ତ ପିଲା, ଆମେ କ'ଣ ଜାଣିଛୁ, ଖାଲି ଯାହା ଶୁଣିଛୁ।
ଯାହା ପୂର୍ବପୁରୁଷ ଯାହା ଆମର ଶୁଣି ଆସିଛନ୍ତି ଆପଣ କହୁଛନ୍ତି ଦେଖୁଛୁ।
ଏବଂ ଦେଖୁଛୁ ଏବେ। ଦେଖୁଛୁ ଆସ୍ତେ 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 ଏଇ ସେଇ ଯେଉଁ ତୀର୍ଥ ବୋଲିକି କହୁଛନ୍ତି, ଏଇ ପାଖ ଯେଉଁ ତୀର୍ଥ ଜାଗା, ତାର ବି ଡେଭଲପମେଣ୍ଟ ହେଲାଣି। କିଛି ନଥିଲା, ଖାଲି ସେ ଚଉରାଟି ଥିଲା। ଏବେ ଏଇ ଶିବ ଗୋଟେ ଠାକୁର ସେଠି ଶିବ ରଚନା ରଖିଲେଣି। ଏଇ ଜଣେ ସାଇ ମନ୍ଦିରଟି ବି ହେଇ କଲେଣି। ଯେମିତି ମାଗି ଯାଇଛି କି ମୁଁ ଯେମିତି ଏଠି ଏଇ ପ୍ରକାର ଜିନିଷଟା ଆରମ୍ଭ କରୁଛି। ଏଇଭଳିଆ ଆସ୍ତେ ଆସ୍ତେ ଚାଲିଛି। ଯାହା ହବ ଭଗବାନଙ୍କର ଇଏ, ଯେତେବେଳେ ଯାହା ବେଳ ଥିବ ସେ ଛାଁ ବାହାରିବ।
ଆପଣ ଯେଉଁ ଏ ଯେଉଁ ଆମର ଯେଉଁ ପାଦ ଚିହ୍ନଟା କ'ଣ ହଳ ବୁଲିଲା ସମୟରେ ବାହାରିଥିଲା ନା ଉପରକୁ ଦେଖା ଯାଉଥିଲା କିଛି?
ଟିକେ ନାଗରୁ ଦେଖା ଯାଉଥିଲା। ଆମେ ଏଇ ଯେଉଁ ମନ୍ଦିର କାମ କଲା ବେଳେ 2 4 ଜଣ ଆମେ ତ ଗଲୁ, ସେ ଏଇ ବେଣା ଫେଣା ତ ହେଇଛି, ଆମ ଗୋଡ଼ରେ ସେ ଗୋଟେ କଣ ବାଜିଲା। ବାଜିଲା ତ ଆମେ ସେ ଗୁରୁଦେବ ଥିଲେ, ଡାକି ନେଇକି ଦେଖିଲୁ, ଆଜ୍ଞା ଏଇ ଗୋଟେ ପଥର କ'ଣ ଏମିତି ଗୋଡ଼ରେ ବାଜୁଛି, ଦେଖିବା। ଗୁରୁଦେବ ସେଠୁ କହିଲେ, ତ ଖୋଳନି, ଦେଖିବା କ'ଣ ଅଛି। ତ ଖୋଳିଲୁ, ଖୋଳିଲା ବେଳକୁ ଏ ଜିନିଷ ବାହାରିଲା।
ଏଇ ଜିନିଷ ଯେତେବେଳେ ବାହାରିଲା, ତାକୁ ଟେକି ଟାକିକି କୌଣସି ପ୍ରକାର ଆଣିକି ଏଠି ରଖିକି ତ ଥୁଆ ହେଇଛି। ବହୁତ ଦିନ ହେଲାଣି ସେ ପୂଜା ହେଉଛନ୍ତି ଆଉ।
ମୁଁ ଯେତେବେଳେ ପ୍ରଥମ ଆସିଲି, ମୁଁ ଭାବିଲି ମାନେ ଏଟା କରାହେଇଛି, କ'ଣ ହେଇଛି।
ମିସ୍ତ୍ରୀ ଏଇ ଆମେ ଇଏ ଏବେକାର ଜିନିଷ ନୁହଁ, ଅନୁମାନ କରନ୍ତୁ ଏବେ ଏବେକାର ତିଆରି ହେଲା।
ଏବେକାର ନା ତିଆରି
ଆମେ ପାଦ ଚିହ୍ନଟା, ସେଇ ଯୋଉ ପଥରର ଡିଜାଇନଟା ଦେଖନ୍ତୁ, ସେ ପଥରର ଡିଜାଇନଟା ଆଗେ ଦେଖନ୍ତୁ। ସଫା ତ ହେଇନି, ମୁଁ ତାକୁ ରଙ୍ଗ ଫଙ୍ଗ ମାରିଥିଲି, ଫେର ଇଏ ହେଇଗଲାଣି। ଆଉ ସିଏ ତାର ଡିଜାଇନଟା ଆଗେ ଦେଖନ୍ତୁ। ସେଠି ସେ ଗୁରୁଦେବ ଆମର କହିବା କଥା, ଏଠି ବହୁତ ଜିନିଷ ଅଛି ଆ ଭିତରେ। ସେ ଯେଉଁ ତୀର୍ଥ ବୋଲିକି ଆମେ ଯେଉଁ କହୁଛୁ, ସେ ତୀର୍ଥ ତା ଭିତରେ ବହୁତ ଜିନିଷ ଏଇଭଳିଆ ଅଛି।
ହଁ, ସେ ଭଗବାନଙ୍କ ଲୀଳା ଅଶେଷ ମହିମା, କିଏ ଜାଣିଛି କ'ଣ କେଉଁଠି ଅଛି। ଚାଲନ୍ତୁ। ତ ଆପଣ ଯେଉଁ କହୁଥିଲେ ଭାଇ ଆମର, ସେ ଯେଉଁ ତୀର୍ଥ ରହୁଛି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି, ମୁଁ ତ ଦୂରରେ ଅଛି, ଫେର ବି ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ମନ୍ଦିରଟି ଦେଖାହେଉଛି ଏପଟେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି।
ଚାଲନ୍ତୁ, ସେ ପାଖକୁ ଯିବା।
ଜୁମ୍ କରି ଦେଖାଉଛି। ତ ଏଇଟା ହେଉଛି କି ତୀର୍ଥ କହୁଛନ୍ତି?
ତୀର୍ଥ ମାନେ ତୀର୍ଥ ଯେଉଁ ବାରଣୀ ତୀର୍ଥ।
ବାରଣୀ ତୀର୍ଥ। ତ ଆମର ଯେଉଁ ପଞ୍ଚୁ ପାଣ୍ଡବ ଛକରେ ଯେଉଁ ପାଞ୍ଚ ଭାଇ ରହୁଛନ୍ତି, ସେଠୁ ଖୁବ୍ ତାଙ୍କରି ଖୁବ୍ ନିକଟତର। ସେଠୁ 2 ମିନିଟ୍ ହିଁ ସମୟ ଲାଗିବ ଚାଲିକି ଆସିଲେ। ଆମର ପାରିପଲେଇ ଗ୍ରାମ ଦେବତୀ ନାକେଇ, ନାକେଇ ନା କ'ଣ କହିଲେ ବା, ନାକେଇ ଠାକୁରାଣୀ। ତ ତାଙ୍କର କିଛି ରହସ୍ୟ କଥା ଏବଂ ଏଠାରେ ଯେଉଁ ଆମର ପାଦ ଚିହ୍ନ ଗୋଟେ ରହିଛି, ଆପଣ ଦେଖିପାରୁଛନ୍ତି, ସେଇ ମଧ୍ୟ ତାହାର କିଛି ରହସ୍ୟ କଥା ଆପଣ ଶୁଣିବାକୁ ପାଇଲେ। ତ ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି, ତ ନିଶ୍ଚିନ୍ତ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ନମସ୍କାର।